ତ ବିରାଟ କୋହଲି ଦେଇଛନ୍ତି ବଡ଼ ମନ୍ତ୍ର, ତ ଆମେ ହିଁ ଜିତିବା ପ୍ରଥମ ଟେଷ୍ଟ ଦେଖୁଥାଅ। କାରଣ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ ବିରାଟ କୋହଲି ଫୋକସ୍ରେ ଥିଲେ। ତ ଷ୍ଟମ୍ପରେ ବେଲ୍ ଅଦଳ ବଦଳ କରିବା କଥା ହେଉ କି ତା ସହିତ ୱିକେଟ୍ ନେବା କଥା ହେଉ କି ଲଞ୍ଚ ପରେ ଭାରତର କମ୍ବ୍ୟାକ୍ କଥା ହେଉ, ବିରାଟ କୋହଲିଙ୍କର ବଡ଼ ଭୂମିକା ଥିଲା। ତ କେଏଲ୍ ରାହୁଲ ତ ପ୍ରଥମ ଇନିଂସରେ ଶତକ କରି ଭାରତ ଇନିଂସକୁ 245 ରନ୍ରେ ପହଞ୍ଚାଇ ଦେଇଥିଲେ। ତ ସାଉଥ ଆଫ୍ରିକା ତାପରେ ଆସିଲା ବ୍ୟାଟିଂ କରିବା ପାଇଁ। ଦର୍ଶକ ବନ୍ଧୁମାନେ, ଲଞ୍ଚ ଭିତରେ ଘାତକ ଆଡାନ ମାର୍କ୍ରମକୁ ଆଉଟ୍ କରିଦେଲେ ମହମ୍ମଦ ସିରାଜ। 49 ରନ୍ରେ ଗୋଟିଏ ୱିକେଟ୍ ପଡ଼ିଥିଲା ସାଉଥ ଆଫ୍ରିକାର। କିନ୍ତୁ ଲଞ୍ଚ ପରେ ଡିନ୍ ଏଲଗାର କରିଦେଲେ ଅର୍ଦ୍ଧଶତକ। ବିରାଟ କୋହଲି ଖେଳିଲେ ତାପରେ ମାଇଣ୍ଡ ଗେମ୍ସ, କାରଣ ଷ୍ଟମ୍ପର ବେଲ୍ଟଟି ଅଦଳ ବଦଳ କରିଦେଲେ। ବାମ ବେଲ୍ଟଟିକୁ ଡାହାଣ ପଟକୁ ନେଇ ଆସିଲେ, ଡାହାଣ ବେଲ୍ଟଟିକୁ ବାମ ପଟକୁ। ଟୋନି ଦେ ଜର୍ଜି ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଭାବିଲେ କ'ଣ ହେଉଛି, ବିରାଟ କୋହଲି କ'ଣ କରୁଛନ୍ତି? ତାପରେ ପରେ ହିଁ ସିଏ ତାଙ୍କର ଡିଷ୍ଟ୍ରାକ୍ସନ୍ ଯୋଗୁଁ ଜସପ୍ରୀତ ବୁମରାର ଆଗାମୀ ବଲ୍ରେ ଆଉଟ୍ ହେଇଗଲେ। ତାପରେ ପରେ ଜସପ୍ରୀତ ବୁମରା ଆଉ ଗୋଟେ ୱିକେଟ୍ ନେଇଗଲେ। 150 ରନ୍ରେ ତିନିଟା ୱିକେଟ୍ ପଳେଇଗଲା ସାଉଥ ଆଫ୍ରିକାର। କିନ୍ତୁ ତାପରେ ଟି ବ୍ରେକ୍ ପର୍ଯ୍ୟନ୍ତ ଡିନ୍ ଏଲଗାର କରିନେଲେ ଶତକ, ଆଉ ତାଙ୍କ ସାଥୀ ଖେଳାଳି ଡାଭିଡ୍ ବେଡିଂହାମ୍ କରିନେଲେ ଅର୍ଦ୍ଧଶତକ। ଚା ବିରତି ପରେ ପୁଣି ବିରାଟ କୋହଲି ଦେଲେ ଗେମ୍ ପ୍ଲାନ୍ ପୁରା ଭାରତୀୟ ଦଳକୁ। ଟିମ୍ରେ ଆସିଲା ଜୋସ୍। ମହମ୍ମଦ ସିରାଜ ନେଇଗଲେ ବେଡିଂହାମକୁ। ତାପରେ ପରେ ପ୍ରସିଦ୍ଧ କ୍ରିଷ୍ଣା ନିଜର ପ୍ରଥମ ଟେଷ୍ଟ ୱିକେଟ୍ ନେଲେ। ତ ଭାରତ ବୋଲର୍ସ ତାପରେ ହାବି ହେଇଯାଇଥିଲେ ସାଉଥ ଆଫ୍ରିକା ଉପରେ। କିନ୍ତୁ ବ୍ୟାଡ୍ ଲାଇଟ୍ ଯୋଗୁଁ ଦ୍ୱିତୀୟ ଦିନର ଖେଳ ସମୟ ପୂର୍ବରୁ ବନ୍ଦ ହୋଇଗଲା। ସାଉଥ ଆଫ୍ରିକା ବର୍ତ୍ତମାନ 256 ରନ୍ କରି ପାଞ୍ଚଟି ୱିକେଟ୍ ହରାଇଛି। ଡିନ୍ ଏଲଗାର 140 ରନ୍ କରି ଏବେ ବି not out. ତ ଇଏ ଗଲେ ଭାରତ ହାତରେ ମ୍ୟାଚ୍ଟି ପଳାଇ ଆସିବ। ତାପରେ ଦ୍ୱିତୀୟ ଇନିଂସରେ କିଙ୍ଗ କୋହଲି ଆଉ କେଏଲ୍ ରାହୁଲ ଉପରେ ସମ୍ପୂର୍ଣ୍ଣ ଭରସା ରହିବ ଟିମ୍ ଇଣ୍ଡିଆ। ଆପଣମାନଙ୍କୁ କ'ଣ ଲାଗୁଛି, ତୃତୀୟ ଦିନରେ କିଏ ବାଜି ମାରିବ, ସାଉଥ ଆଫ୍ରିକା ନା ଭାରତ? ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।